ସରକାରୀ ଦଳର ଯୋଉ ବିଧାୟକ ମାନେ ଅଛନ୍ତି, ସେମାନଙ୍କର କଥାବାର୍ତ୍ତାରେ ଶାଳୀନତା ରହୁନାହିଁ ଏବଂ ନୂଆ ବିଧାୟକ ମାନଙ୍କର ଭାଷାରେ ଯୋଉ ଭଳିଆ ମାନେ ଶାଳୀନତା ରହିବା କଥା ରହୁନାହିଁ। ଦ୍ୱିତୀୟ କଥା ହଉଛି, ସେମାନେ କଣ କହୁଛନ୍ତି ନିଜେ ବୁଝିପାରୁନାହାନ୍ତି। ଆପଣ କଣ ଭାବୁଛନ୍ତି ଯେ କେବଳ ହୋ ହଲ୍ଲା କଲେ ଯାଇକରି ଦୃଶ୍ୟମାନ ହେବା? ବିଜେଡି କଣ ବିରୋଧ କରୁନାହିଁ ନା ବିଜେଡିର ପ୍ରସଙ୍ଗ ଭିତ୍ତିକ ବିରୋଧ ନାହିଁ ଯେ କଳା କୁର୍ତ୍ତା ପିନ୍ଧିକିରି ଆସିଲେ ଯାଇକିରି କି ଘଣ୍ଟ ବାଡେଇଲେ ଯାଇକିରି ଦୃଶ୍ୟମାନ ହେବାଟା ଯଦି ବିରୋଧୀ ଦଳ ଭାବରେ ବିଜେଡି ଦୃଶ୍ୟମାନ ହଉନାହିଁ, କିନ୍ତୁ ବିଜେଡି ଅନେକ ପ୍ରସଙ୍ଗରେ କଂଗ୍ରେସ ସାଙ୍ଗରେ ଠିଆ ହେଇଛି। ଜୟନାରାୟଣ ମିଶ୍ର ପ୍ରସଙ୍ଗରେ ବିଜେଡି ଉଠେଇଛି ନିଜର ବକ୍ତବ୍ୟ, ମହାନଦୀ ପ୍ରସଙ୍ଗରେ, ପୋଲାଭରମ ପ୍ରସଙ୍ଗରେ, ଦୁଇଟା ଯାକ ବିରୋଧୀ ଦଳ ନିଜ ନିଜ ପ୍ରସଙ୍ଗରେ ପ୍ରଶ୍ନ ଉଠାଉଛନ୍ତି। ତେଣୁ 51 ବିଧାୟକ ସେମାନେ ଅଛନ୍ତି। 51 ବିଧାୟକ ଅଛନ୍ତି ମାନେ କଣ ସେମାନେ ବି ଏମାନେ ଯେମିତି କରୁଛନ୍ତି ସେମାନେ ବି ସେମିତି କରିବେ? ନିଜ ନିଜ ବାଟରେ ଦୁଇ ବିରୋଧୀ ଦଳ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ବିଧାନସଭା ଚାଲି ନ ପାରିବା ପଛରେ ଉଭୟ ବିରୋଧୀ ଦଳ ଭିତରେ ଗୋଟେ କୋଅର୍ଡିନେଟେଡ ଏଫର୍ଟ ଅଛି ବୋଲିକିରି ବିଧାନସଭା ଚାଲିପାରୁନି। ପ୍ରଥମ ଥର ପାଇଁ ଦେଖା ହଉଛି ଯେ ଏଇ ବିଧାନସଭାରେ କଂଗ୍ରେସ ଏବଂ ବିଜେଡି ଭିତରେ ଯୋଉଟା ଗୋଟେ ଡିସକୋଅର୍ଡିନେଟେଡ ଯୋଉ ଥିଲା, ଜଣା ପଡୁଥିଲା ଯେ ଉଭୟ ଦଳ ଭିତରେ କୌଣସି ସମନ୍ୱୟ ନାହିଁ, ଫର ଦ ଫାର୍ଷ୍ଟ ଟାଇମ୍ ଜଣା ପଡୁଛି ଯେ ବିରୋଧୀ ଦଳ ଭିତରେ ଗୋଟେ ଟେକ୍ନିକାଲ ଅଣ୍ଡରଷ୍ଟାଣ୍ଡିଂ ଅଛି। ବିଧାନସଭାରେ ସେଟା ଅତି ସ୍ପଷ୍ଟ ଜଣା ପଡୁଛି। ଯଦିଓ କଂଗ୍ରେସ ବେଳେ ବେଳେ କହୁଛି ଯେ ବିଜେପି ସାଙ୍ଗରେ ବିଜେଡି ଅଛି, ବିଜେଡି କହୁଛି ଯେ ଆମେ କଂଗ୍ରେସ ସହିତ ନାହୁଁ, କିନ୍ତୁ ଗୋଟେ ଟେକ୍ନିକାଲ ଅଣ୍ଡରଷ୍ଟାଣ୍ଡିଂ ଦୁଇଟା ଯାକ ବିରୋଧୀ ଦଳ ଭିତରେ ଥିବାଟା ଜଣା ପଡୁଛି।
ବାରମ୍ବାର ହଟ୍ଟଗୋଳ ଯୋଗୁଁ ବିଧାନସଭା ଯଦି ବାରମ୍ବାର ଅଚଳ ହୋଇପଡ଼ିବ, ତେବେ ରାଜ୍ୟବାସୀଙ୍କ ସ୍ୱାର୍ଥ ସାଧନ ହୋଇପାରିବ ନାହିଁ।
ନାଇଁ, ଦେଖନ୍ତୁ, ରାଜ୍ୟବାସୀଙ୍କର ପ୍ରସଙ୍ଗରେ ଆଲୋଚନା କରିବାକୁ ସରକାର ଚାହିଁଲେ ସିନା। ସରକାର ନିଜେ ଚାହୁଁନାହାନ୍ତି ଯେ ରାଜ୍ୟବାସୀଙ୍କର ପ୍ରସଙ୍ଗରେ ଆଲୋଚନା ହେଉ ଏବଂ ସରକାର ଉତ୍ତର ରଖନ୍ତୁ। ସରକାର ନିଜେ ଚାହୁଁନାହାନ୍ତି। ସରକାରୀ ଦଳର ଯୋଉ ବିଧାୟକ ମାନେ ଅଛନ୍ତି, ସେମାନଙ୍କର କଥାବାର୍ତ୍ତାରେ ଶାଳୀନତା ରହୁନାହିଁ। ଯୋଉ ବେସିକ ଡିସେନ୍ସି ଆଶା କରାଯାଏ ବିଧାନସଭା ଭିତରେ, ଶାସକ ଦଳର ବିଧାୟକ ମାନଙ୍କ ଭିତରେ ସେ ଡିସେନ୍ସି ଟିକକ ନାହିଁ। ପ୍ରାୟ ସମସ୍ତେ ହଉଛନ୍ତି ନୂଆ ବିଧାୟକ ଏବଂ ନୂଆ ବିଧାୟକ ମାନଙ୍କର ଭାଷାରେ ଯୋଉ ଭଳିଆ ମାନେ ଶାଳୀନତା ରହିବା କଥା ରହୁନାହିଁ। ଦ୍ୱିତୀୟ କଥା ହଉଛି, ସେମାନେ କଣ କହୁଛନ୍ତି ନିଜେ ବୁଝିପାରୁନାହାନ୍ତି। ଅପ୍ରସଙ୍ଗକୁ ପ୍ରସଙ୍ଗ କରିକିରି ବିଧାନସଭା ଭିତରେ କହୁଛନ୍ତି। ଆପଣ ଯଦି ପଦ୍ମଲୋଚନ ପଣ୍ଡାଙ୍କର ଭାଷଣ ଶୁଣିବେ, ଆପଣ ଯଦି ବାବୁ ସିଂଙ୍କର ଭାଷଣ ଶୁଣିବେ, ଆପଣଙ୍କୁ ଲାଗିବ ଆମେ କଣ ଟଙ୍କଧର ତ୍ରିପାଠୀ କଣ କହୁଛନ୍ତି ସେମାନେ ଆକ୍ଚୁଆଲି। ଏଇଭଳିଆ କଥାବାର୍ତ୍ତା କଲେ ବିଧାନସଭା ଚାଲେ? ଏବଂ ଯୋଉମାନେ ବିଜେପିର ବରିଷ୍ଠ ବିଧାୟକ, ସେମାନେ ସମସ୍ତେ ଚୁପ୍ ପଡ଼ିକି ଅଛନ୍ତି। ବିଜେପିର ନୂଆ ବିଧାୟକ ମାନେ ହିଁ ବିଜେପିକୁ ଅସୁବିଧାରେ ପକାଉଛନ୍ତି ଏବଂ ବିଧାନସଭାକୁ ଚଲେଇ ଦଉନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।